ନାରୀ ଏକା ବସି କାନ୍ଦୁଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ କୁହ। ଏ ବଉଳ, ସିଏ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ଆହେ ମୁନି ବର, ଆମ୍ଭେ ଦେଖିଲୁ ଅଦ୍ଭୁତ। ବାବା, ଆମ ଉଦ୍ୟାନରେ କେହି ଜଣେ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା,
ଚାଲ ଚାଲ, ତାର ପାଶକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁହି ନାରୀ, ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ବ୍ୟାଘ୍ର ଗରଜନେ କମ୍ପୁଅଛି ବନ ତହିଁ ରେ, କିଏ ତୁହି ନାରୀ? ତୋ ଦୁଃଖ ଦେଖିଣ ମୋର ଚିତ୍ତ ହୋଇ ଅଧୀର, ତୋ ଦୁଃଖ ଦେଖିଣ ମୋର। ମନରୁ ସଂଶୟ ଫେଡ଼ି କୁହ ବେଗ କରି ରେ, କିଏ ତୁହି ନାରୀ? ଭୟ ନ କରି କୁହ, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ଏହି ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା।
ମର ହେ ତପି ବର। କିଏ ଆପଣ?
ଓରେ ମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା। ହେଲେ ମାରି, ମୋର ଆଜି ସୌଭାଗ୍ୟର ଦିନ ରେ ମା। ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜା ଲକ୍ଷ୍ମୀ ସୀତା ମାଙ୍କୁ। ମୁଁ ଆଜି ବହୁତ ଆନନ୍ଦିତ ରେ ମା। ତେବେ ମୋର ପରିଚୟ ଶୁଣ ରେ ମା।
ମୁନି।
ନାମ ମୋରା ବାଲ୍ମୀକି, ଘୋରା ବନ ବାସୀ ରେ ମା, ନାମ ମୋର ବାଲ୍ମୀକି। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକି। ମାରି, ମୋ ନାମ ହେଉଛି ବାଲ୍ମୀକି ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ, ଜାଣିଛୁ ମା। ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରନା ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବଇ ଦେଖି, ଶୋକ ପରିହାର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ ପିଆରା। ତୋର ପିତା ମୁହେଁ ଅଟେ, କର ସୁବିଚାର। ଫଳମୂଳ ପାନ କରି, ଫଳମୂଳ ପାନ କରି ରୁହ ତୁ ସୁଖରେ। ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ୟାରେ ପିଲେ, ୟାରେ ପିଲେ, ତପସ୍ୟାକୁ ଯାଉଅଛି ମୁଁ। ସୀତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।
ଦେଖିବି ରେ ପ୍ରାଣର ବାନ୍ଧବୀ ମୋର। ତୋ ବିହୁନେ ରାଜଶ୍ରୀ ଲାଗଇ ମତେ ବୈରୀ। ତୋ ବିହୁନେ ରାଜଶ୍ରୀ ଲାଗଇ ମତେ ବୈରୀ। ଅନ୍ତରୁ ଅନ୍ତର କରି, ଅନ୍ତରୁ ଅନ୍ତର କରି ଘୋର ଅରଣ୍ୟେ ଗଲୁ ରେ ପ୍ରାଣର ବାନ୍ଧବୀ ମୋର ସୀତା।
ମାତାଙ୍କୁ ଛାଡ଼ିଣ ପ୍ରବେଶିଲେ ଅଯୋଧ୍ୟାରେ। ନମସ୍କାର ହେଲେ ରାମଚନ୍ଦ୍ରଙ୍କ ଛାମୁରେ। ବୋଲନ୍ତି ହେ ଭାଇ, ତୁମ ଆଜ୍ଞା ପରମାଣେ। ମାତାଙ୍କୁ ଛାଡ଼ି ଆସିଲି ଅରଣ୍ୟ ମଧ୍ୟରେ। ଭାଇ, ଆପଣଙ୍କର ଆଜ୍ଞାକୁ ଅବଜ୍ଞା ନ କରି ମୁଁ ମାତାଙ୍କୁ ଅରଣ୍ୟ ମଧ୍ୟରେ ଛାଡ଼ି ଆସିଲି ଭାଇ। ହଁ ଭାଇ, ମୋ ମାତାଙ୍କୁ ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିଲି।
ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ? ମୋର ପ୍ରାଣର ବାନ୍ଧବୀକୁ ଏକା କରି ଛାଡ଼ି ଆସିଲୁ। ଘୋର ଅରଣ୍ୟ ମଧ୍ୟରେ କି କରୁଥିବ ମୋର ଜାନକୀ? କେଉଁଆଡ଼େ ଯିବ? କିଏ କିଏ ବା ଅଛି ତାକୁ ଘୋର ବନ ମଧ୍ୟେ ସାହା ହେବ? ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ? କି କଲୁ, କି କଲୁ ରେ ତୁ ଦାରୁଣ ଲକ୍ଷ୍ମଣ? କଣ କଲୁ ରେ ବନ ଲକ୍ଷ୍ମଣ ନେଇ ଘୋର ବନ। ଜାନକୀ। କି କରୁଥିବ ଜାନକୀ, କେଉଁ ଆଡ଼େ ଯିବ? ଜାନକୀ, ଫେରିଆସ ଜାନକୀ। କି କରୁଥିବ ଜାନକୀ, କେଉଁ ଆଡ଼େ ଯିବ? ଘୋର ବନେ ଏକା ହୋଇ କେମିତି ବଞ୍ଚିବ ମୋ ସୀତା, କେଉଁ ଆଡ଼େ ଯିବ? ଜାନକୀ। କେଉଁ ପତ୍ରିକା ଲେଖିଲୁ କୁହ ମତେ ଭାଇ। କୁହରେ ଲକ୍ଷ୍ମଣ, ମୋର ଜାନକୀ କାହିଁ? ଫେରିଆସ ଜାନକୀ। କେଉଁ ପତ୍ରିକା ଲେଖିଲୁ କୁହ ମତେ ଭାଇ। ଜାନକୀ। ମୋ କଥା ପଚାରୁଥିଲା କୁହରେ ବୁଝାଇ, କୁହରେ ବୁଝାଇ। ଫେରିଆସ ଜାନକୀ। ଜାନକୀ। ଫେରିଆସ ଜାନକୀ, ଫେରିଆସ। ତୁମ ସୁମଧୁର କଣ୍ଠସ୍ୱରେ ମତେ ଥରେ ଡାକ ଜାନକୀ, ଜାନକୀ। ସୀତା ସୀତା ବୋଲି ରାମ ଭୂମିରେ ଲୋଟିଲେ। ଜାନକୀ, ଫେରିଆସ ଜାନକୀ। ସୀତା ସୀତା ବୋଲି ରାମ ଭୂମିରେ ଲୋଟିଲେ। ଗଣ ଗଣରେ ଦାଏ ଗୋ ଗୀତରେ ଭରିଲେ, ଗୀତରେ ଭରିଲେ। ଲକ୍ଷ୍ମଣ, ତେବେ କୁହରେ ଲକ୍ଷ୍ମଣ, କେଉଁଠାରେ ଛାଡ଼ି ଆସିଲୁ ମୋର ଜାନକୀକୁ? କେଉଁ ପତ୍ର ଲେଖିଲୁ ତାଙ୍କରି ନିକଟେ?
ଭାଇ,
ମତେ ବୁଝାଇ କୁହରେ ଲକ୍ଷ୍ମଣ, କାହିଁ ମୋ ଜାନକୀ?
ଭାଇ,
ଲକ୍ଷ୍ମଣ,
ଶୋକ ପରିହାର କରନ୍ତୁ ଭାଇ।
ଶୋକ ପରିହାର କରନ୍ତୁ। ଚାଲନ୍ତୁ ଭାଇ, ଚାଲନ୍ତୁ ଭାଇ, ରାଜନଗରକୁ କିଛି କ୍ଷଣ ପାଇଁ କରିବେ ବିଶ୍ରାମ।
ତେବେ ଚାଲ ରେ ଲକ୍ଷ୍ମଣ।
ସମୟ ସୁଅରେ ସଂସାର ବଦଳେ, ଆପଣାର ହୁଏ ପର। ସମୟ ସୁଅରେ ସଂସାର ବଦଳେ, ଆପଣାର ହୁଏ ପର। ବିଧିର ବିଧାନ କେ କରିବ ଆନ, ଦଇବର ଖେଳ ଘର। ଜୀବନର ସଞ୍ଜ ନଇଁ ଆସିଲାଣି, ମିଛକୁ ମନୁଷ ସତ ମରିଚିକା, ଏ ତ ନିୟତିର ଗାର। ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର।
ସଖୀ, ଆଜି କେଁ ପେଟ ମୋର ବ୍ୟଥା ହେଉଛି ସଖୀ, ଆଜି କେଁ ପେଟ ମୋର ବ୍ୟଥା ହେଉଛି। ଏ ସଖୀ, 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ସତୀ ଗର୍ଭ ବ୍ୟଥା ହେଲା ସଖୀ, ଗର୍ଭ ବ୍ୟଥା ହେଲା। ଲତା ଧରି, ଲତା ଧରି ବହୁ କଷ୍ଟ ପାଇନା ବୈଦେହୀ, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ।
ଆନନ୍ଦ ହୋଇଣ ସଖୀ
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ସୀତାଙ୍କୁ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମଳ। ମନେ ମନେ ବିଚାର କରନ୍ତି ମୁନିବର।
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଚିନ୍ତା କର ନାରୀ ମା। ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭବାଧା ଜାଣି ହେ। ଗର୍ଭ ବ୍ୟଥା ଦୂର କୁନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ତତକ୍ଷଣେ ଉଠିଗଲେ, ଆହା ତତକ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ ନିରଖି ଚାହିଁଲେ ସେହି ଋଷି ଯୁଗଳକୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି, ବାଳଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ହରି ମା, ତ ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା କହିଲୁ ଏଇଟା କୋଉ ମାସ?
ବୈଶାଖ ମାସ ପିତା।
ତେବେ ଶୁଣୁରେ ମା।
ପିତା।
ବୈଶାଖ ମାସ ହେଲା, ହେଲା କୃଷ୍ଣ ପକ୍ଷ ବୈରାହୀ, ହେଲା କୃଷ୍ଣ ପକ୍ଷ।
ପିତା।
ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ। ଆରେ କୁଶ ମୁଠାଏ ଧରିଣୁ ମଝିରୁ ଛିଣ୍ଡାଇ ବୈରାହୀ, ମଝିରୁ ଛିଣ୍ଡାଇ ରେ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ।
ନାମ ତାର ଲବ ମା, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମରି ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରେ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରେ ମା। ଆଜି ଏଇ ଅନୁଷ୍ଠାନ ଯେ ସନ୍ତାନଙ୍କ ପାଇଁ ହେଉଛି, ତାଙ୍କର ଟିକେ ନାମକରଣ କରିବାରେ ମା। ସୂର୍ଯ୍ୟ ବଂଶେ ଜନ୍ମିଛନ୍ତି ଶ୍ରୀ ରଘୁନନ୍ଦନ। ପ୍ରଭୁଙ୍କୁ ସୁମରି ନାମ ଦେଉ ଅଛି ଜାଣ ହେ। ଆୟୁଷ୍ମାନ ନାମ ଦେଲେ ମୁନି ବାଲ୍ମୀକି। ଘଣ୍ଟା ଘୋଡ଼ାଇ ରଖନ୍ତୁ ଅଯୋଧ୍ୟା ନାୟକ ହେ। 120 ବରଷ ହେଉ ପରମାୟୁ। ଦୟା ରଖିଥିବେ ତାଙ୍କୁ ସେହି ମହାବାହୁ। ମାତା ପଦ୍ମାଳୟା ପଦ୍ମା ଜ୍ଞାନ ଯେ ଦିଅନ୍ତୁ। ସରସ୍ୱତୀ ବିଦ୍ୟାଦାତ୍ରୀ କଣ୍ଠରେ ବସନ୍ତୁ ହେ। ମାଲୋ ମାଉସୀ ମାନେ, ମୁଁ କରୁ ଅଛି ଅଳି। ଆୟୁଷ୍ମାନ ପାଇଁ ମାଳ ଦେବ ହୁଳା ହୁଳିଲ। ଆଜି ହରି ବୋଲ ହୁଳା ହୁଳି ଯେତେ ଦୂର ଥିବା। ଏହି ଗ୍ରାମ ଗୋଟି କହେ ଉଛୁଳି ପଡ଼ିବା ଛୁଆର ମାମୁଁ ମାଇଙ୍କୁ ଆଶୀର୍ବାଦ ମୋରା। 1000 ଟଙ୍କା ଆଣିଣ ଆସ ଏହିଠାର। ଛୁଆର ବାପା ବୋଉଙ୍କୁ ମୋର ଆଶୀର୍ବାଦ। ଦକ୍ଷିଣା କି ତୁମେ ତୁମ ପୁତ୍ର ନେବ ହେ। କୁଆଡ଼େ ଗଲେ ମାମୁଁ? ମାମୁଁ କୁଆଡ଼େ ଗଲେ? କେଉଁଠାରେ ବାବୁ ଅଛ, ଦକ୍ଷିଣାଟି ଆଣ। ପୁତ୍ରର ନାମକରଣ କରି ଅଛି ଜାଣ। ବାବୁକୁ ନିକଟ।
ଥିଲେ କାନି ପଣନ୍ତର। ଛୁଆର ଯାଇ ଆଶୀର୍ବାଦ ମୋର। ଦକ୍ଷିଣା ଦିଅ। ଏତେ ବଡ଼ ଅନୁଷ୍ଠାନ କରିଛନ୍ତି। 1000 ଟଙ୍କା ଦିଅ। ତାଙ୍କ ବାପା କଣ ହେଲେ? ଡାକୁନାହାନ୍ତି, ବାପା କୁଆଡ଼େ ଗଲେ ଆସିବେ। ତୋର ତିନିଟା ପୁତ୍ର ରେ ମା, ଆଉ ଦୁଃଖ କରେ ରେ ମା। ଛୁଆର ବାପା ବୋଉଙ୍କୁ ଆଶୀର୍ବାଦ ମୋରା। ଦକ୍ଷିଣା ନେଇକି ତୁମ୍ଭେ ଆସ ଏହିଠାର। କାହିଁ ଗଲ ବାବୁ ଏବେ ଦକ୍ଷିଣାଟି ଆଣ। ଛୁଆର ନାମକରଣ କରି ଅଛି ଜାଣ। ଭାବେ ଦିନେ ବୃନ୍ଦାବନେ ଚୋରାଇ ଲଗାଇ। ଭାବେ ଯମୁନା ନଦୀରେ ହୋଇଲ ତରାଇ। ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା। ଭାବେ ଶବରଣୀ ଠାରୁ ଖାଇଲ ଅଇଠା। ମାରେ, ତୋର ତିନିଟା ପୁତ୍ରରେ ମା, ଆଉ ଦୁଃଖ କରିନାରେ ମା। ତୋର ଦୁଃଖର ଦିନ ଚାଲି ଯାଇଛି, ଆସିଲା ତୋର ଖୁସିର ଦିନ। ଆରେ ମା ଜାନକୀ ତୋର, ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନ। ଛୁଆଙ୍କ ତେଜ ସୂର୍ଯ୍ୟ ମାଲ, ତ ଛୁଆଙ୍କ ତେଜ ସୂର୍ଯ୍ୟ ମଳିନ ଦିଶିବ, ୟାଙ୍କ ଶରାଘାତେ ତ୍ରିଭୁବନ କମ୍ପୁଥିବ। ଦେବା ସୁର ନର ଆଦି ମାଲ, ଦେବା ସୁର ନର ଆଦି ଦେହ ଧରିଥିବ, ଦୈବ ମାୟାକୁ କିଏ ଖଣ୍ଡନ କରିବ? ମାରି, ଏ ତ ଭାଗ୍ୟର ବିଡ଼ମ୍ବନା ରେ ମା, ଆଉ ଦୁଃଖ କରିନା ରେ ମା। ଆରେ କିଛି ଦିନେ ହେବ ପିତା, ଛୁଆଙ୍କୁ ଅତି ଯତ୍ନ ସହକାରରେ ପାଳନ କରିବୁରେ ମା। ଏବେ ମୋର ତପସ୍ୟାର ବେଳ ହୋଇଯାଇଛି, ଯାଉଛି ମୁଁ ତପସ୍ୟା ନିମନ୍ତେ। ଜୟ ସୀତାରାମ।
ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗରିବୀ, କାହିଁକି ମୋ ଗରିବୀ ଲାଜ ନାମାରି, ମୋର କରମ ଅଟଇ ହୀନ ମୋ ଧନରେ। ମୋର ତ କରମ ଫଟା ଭୋଗିବାକୁ ଅଛି, ଭୋଗିବାକୁ ଅଛି ଏ ହଟ ହଟାରେ, କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ମୋ ପ୍ରତି ହୋଇ ନିଷ୍ଠୁର, ମୋ ପ୍ରତି ହୋଇ ନିଷ୍ଠୁର, ପଠାଇଲେ ମୋତେ, ପଠାଇଲେ ମୋତେ ଘୋର ବନରେ, କହେ ଅନଙ୍ଗ ଯୋଡ଼ିନ କରମ ଧନରେ। ଧୋରେ ବାଇଆ ଧୋରେ ବାଇଆ ଧୋରେ ବାଇଆ ଧୋରେ ବାଇଆ ଧୋ। ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେ କିଆରିରେ ସୋ ଧୋରେ ବାଇଆ ଧୋ। ଆରେ ଲବକୁଶ, ତମ ଦୁଇ ଜଣଙ୍କୁ ଭୋକ ଲାଗିବଣି ନା? ଚାଲ, ତମ ଦୁଇ ଜଣଙ୍କୁ କଣ ଖାଇଦେବି। ଆସରେ ଦୁଃଖୀର ତନେ ଖୁଆଇ ନ ଦେବି, ଅତି ଯତନେ ମୋ ଗଳା ମାଳିରେ ଯିବି, ଅନ୍ୟ କାର୍ଯ୍ୟ ସମ୍ପାଦନେ ମୋ ଗଳା ମାଳିରେ।
ମୋର ରଙ୍କୁଣୀ ଧନକୁ ଝୁଲାଇ ଦିଅ ଲୋ, ମୋ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦିଅ ଲୋ, ମୋ ଦୋଳିକୁ ସଜାଇ ରଖିଛି। ମୋର ରଙ୍କୁଣୀ ଧନକୁ କୋଳରେ ଧରିଛି, ମୋର ଗଳାର ମାଳିକୁ କୋଳରେ ଧରିଛି। ମୁଁ ଦୋଳିକୁ ସଜାଇ ରଖିଛି, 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 ଦୋଳିକୁ ସଜାଇ ରଖିଛି ଲୋ, ଦୋଳିକୁ ସଜାଇ ରଖିଛି। ବନରେ ସାହା ହୋଇବି ବନ ଦେବତା, ଆଶୀର୍ବାଦ ଢାଳି ଦେବି ମୋହରି ପିତା। ଧନ ସିନା ହିନି ମାନ ରାଜା ପାଖରେ, ହେଲେ ସୁଧାମୟ ହେବି ମୋହରି ଠାରେ। ବନରେ ସାହା ହୋଇବି ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ହିନି ମାନ ରାଜା ପାଖରେ, ହେଲେ ସୁଧାମୟ ହେବି ମୋହରି ଠାରେ। ସତ ସୁନା ରୂପା କିଛି ମାଗନ୍ତି ନାହିଁ ଲୋ, ସରଳ ବାଣୀରେ ତାଙ୍କ ମନ ତ ନାହିଁ ଲୋ। ଖାଲି ମମତାର ଡୋରି ଲାଗିଛି, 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 ଦୋଳିକୁ ସଜାଇ ରଖିଛି ଲୋ, ଦୋଳିକୁ ସଜାଇ ରଖିଛି। ଆରେ ଲବକୁଶ, ଖେଳ ମଜା ସେତିକି ଥାଉ, ଚାଲ ତମ ଦୁଇ ଜଣକୁ ଅଜାଙ୍କ ପାଖକୁ ନେଇଯିବି। ଅଜାଙ୍କ ସାଥିରେ ବିଦ୍ୟା ଅର୍ଜନ କରିବ। ଚାଲ।
ଆରେ ଲବ କୁଶ, ତମେ ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ? ଆଚ୍ଛା ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ। ଆଚ୍ଛା, ମା ତୁମକୁ କଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବ। ହଉ ବସ। ଆରେ ଲବ କୁଶ, ହସ୍ତ ଯୋଡ଼, ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ସାବାସ ଲବକୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ ଆଶ୍ରମକୁ ଯିବା, ଚାଲ। ଆରେ ତମେ ଅସ୍ତ୍ର ଶିଖିବ? ଏବେ ତୁମର ବୟସ ହୋଇନି, ଆଉ ଟିକେ ବଡ଼ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି।
ଆମକୁ ଶିଖେଇ ଦିଅ।
ଆରେ ଅସ୍ତ୍ର ଆଣିଛ? ହଉ ଆଣ।
ମୁଁ ଟିକେ ଯାଉଛି।
ଦୁଇ ଜଣ ଯାକ ଓଲଟା ଧରିଛ। ଆରେ ଲବ କୁଶ, ଆରେ ଇଏ କଣ?
ଅଜା, ଭାଇ ମୋର ଭାଙ୍ଗି ଦେଇଛି।
ଆରେ ଝଗଡ଼ା ହେଇକି ଅସ୍ତ୍ର ଏମିତି ଭାଙ୍ଗିଛ? ହଉ ଛିଡ଼ା ହୁଅ। ଆରେ ଅଜା କହିକି ଅଜାକୁ ମାରିବ ନା କଣ? ହୋ ଅଜା, ଆରେ ପାଳି ପୋଷିକି ବଡ଼ କଲି, ଅଜାକୁ ତମେ ମାରିବ? ଆଉ ତମକୁ ମୁଁ କିଛି ଶିଖେଇବିନି। ଆଉ ଅଜା ଭଜା ନୁହଁ। ଧନୁ ଆଣିଛ?
ଅଜା, ମୁଁ ଠିକ ଧରିଛି।
ଓଲଟା ଦି ଜଣ ଯାକ ଧରିଛ, ଏମିତି ମାରିବ? ଚଲା। ସାବାସ ସାବାସ ଲବ କୁଶ, ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ପବିତ୍ର ସୂର୍ଯ୍ୟ ବଂଶର ଆରେ ନନ୍ଦନ ନନ୍ଦନ ନନ୍ଦନ, ଆରେ ମୋହର ଆଶ୍ରମେ ହୋଇଲ ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମେ ହୃଦୟ ଚନ୍ଦନ। ବିନା ଦୋଷ ପ୍ରଭୁ ଦେଲେ, ବିନା ଦୋଷ ପ୍ରଭୁ ଦେଲେ କଷଣ କଷଣ କଷଣ, ହରି ନ ପାରିଲେ ସାରା ପୁରାଣ।
ଆଜି ମୁଁ ତୁମକୁ ଗୋଟେ ଦାୟିତ୍ୱ ଦେବି। ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ। ତମେ ଆଉ ଭୟ କରିବନି। ସେତେବେଳେ ତମ ହୃଦୟରେ ଡାକିବ କାହାକୁ? ଶୁଣ, ଡାକରେ ଡାକରେ ସୀତାରାମ ନାମ ଜପରେ। ଡାକରେ ଡାକରେ ସୀତାରାମ ନାମ ଜପରେ। କରୁଣା ସାଗର ଜଗତ ଠାକୁର, କରୁଣା ସାଗର ଜଗତ ଠାକୁର, ତାଙ୍କ ପାଖେ ମନ ରଖରେ ସୀତାରାମ ନାମ ଜପରେ। ରଘୁବଂଶ ଦଣ୍ଡଧର ଆରଣ୍ୟକ ନୃପବର। ଆରେ ରଘୁବଂଶ ଦଣ୍ଡଧର ଆରଣ୍ୟକ ନୃପବର। ସେଇ ଅଭୟ ଚରଣେ ମନ ରଖରେ ସୀତାରାମ ନାମ ଜପରେ। ଆରେ ଲବ କୁଶ, ମୋର ଆଦେଶ ପାଳନ କରିବ ତ? ଏବେ ମୁଁ ଯାଉଛି ଆଶ୍ରମକୁ।
ଆମେ ତମ ଆଦେଶ ପାଳନ କରିବୁ, ତମେ ଆମକୁ ଚୋରେଇ ଚୋରେଇ ନେବ।
ଆରେ ତମେ ଆହୁରି କାନ୍ଧରେ ବସିବ? ହଁ ଅଜା। ଆରେ ତମେ ଯେତେବେଳେ ଛୋଟ ଛୋଟ ହୋଇଥିଲ, ଏ କାନ୍ଧରେ ବସେଇକି ତୁମକୁ ବଡ଼ କରିଛି, ଚାଲିବା ଶିଖେଇଛି। ଚାଲ, ଆଶ୍ରମରେ କଦଳୀ ରଖିଛି, ତୁମକୁ ଖାଇବାକୁ ଦେବି। ହଁ, ନାଇଁ, ଦେବି ଦେବି।
ଚାଲ ଅଜା ଧୀରେ ଧୀରେ ଆମ ଦୁଇ ଭାଇ କନ୍ଧରେ ଧରି, ଚାଲ ଅଜା ଧୀରେ। ଲବ କୁଶ ବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତୋଳି ରଖନ୍ତି ସେଇ ବେନି। ଦେଖିଲୁ କୁଶ, ସେଣୁ ରସ ଦେଖାଯାଉଛି, ଚାଲ ତା ନିକଟକୁ ଯିବା।
ଦେଖିଲ ଭାଇ, ଅଶ୍ୱର ମସ୍ତକରେ ବୀରପତ୍ର। ମୁଁ ପଢୁଛି, ତୁମେ ଏହାକୁ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଯୋଗ୍ୟ ଅଶ୍ୱ, କେହି ଯଦି ଅଛ ଦେଖା ସମ୍ମୁଖ। ଭାଇ, ଯଥାର୍ଥ ଅଶ୍ୱ ବାନ୍ଧି ରଖ, ଦେଖିବା କିଏ ଆସି ନଉଛି ଅଶ୍ୱ।
ରେ ଶିଶୁ, କାହିଁ ପାଇଁ ଆମ ଯଜ୍ଞ ବନ୍ଦନ କରିଛ? ଚଞ୍ଚଳ ଫିଟାଇ ଦିଅ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନାହ ଶତ୍ରୁଘ୍ନ ବଳ, ଜାଣି ନାହ ଶତ୍ରୁଘ୍ନ। ରାଜା ସମ୍ବାଦରେ ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବ ନିଧନରେ। ଛାଡ଼ ଯଜ୍ଞ ଅଶ୍ୱକୁ, ସୁଖେ ଯାଅରେ ମାତା ପାଶକୁ ରେ, ଛାଡ଼ ଯଜ୍ଞ ଅଶ୍ୱକୁ।
ଆଉ ଶତ୍ରୁଘ୍ନ ନ କରେ ତୁଟଣ, ବୀର ପଣିଆ ତ ନବ ଖାଣ, ବୀର ପଣିଆ ତ ନବ ଖାଣ। ଅଶୋକ ଯେବେ ତୁ ଫେରାଇ ନ ନେବୁ, ଆମ ସଙ୍ଗରେ କର ସମର, ଆମ ସଙ୍ଗରେ କର ସମର। ଭାବିଛୁ ପିଲାକୁ ନେବୁ ତୁ ଭରାଇ, ଏକା ଗାନେ ତୁ ହିଁ ପଡ଼ିବୁ ରେ ଶୋଇ, ଏକା ଗାନେ ତୁ ହିଁ ପଡ଼ିବୁ। ବୀରପତ୍ର କେଡ଼େ ଦମ୍ଭରେ ଲେଖିଛୁ, ଦେଖିବା ତୋହର କ୍ଷେତ୍ରୀପଣ, ଦେଖିବା ତୋହର। ଏ ଯଦି କରି ପ୍ରସ୍ତୁତ।
ରେ ରେ ଶିଶୁ, କାହିଁ ପାଇଁ ମୋର ଭାଇଙ୍କୁ ହତ୍ୟା କଲ? ଏଇବାରେ ତୁମର ଆଉ ରକ୍ଷା ନାହିଁ। ସାକ୍ଷୀ ଥାଉ କପାଳେ, ନାହିଁ ମୋର ଦୋଷ। ଆକାଶରେ ଶୈତାନ, ଏଇବାର ଦିଅ ସମନ ସଦନ। ଅଧମ ବାଳକ ଏଡ଼ିକି ସାହସ, ବାନ୍ଧିଅଛ ବଳେ ଯଜ୍ଞ, ବାନ୍ଧିଅଛ ବଳେ। ଭାଇ ଶତ୍ରୁଘ୍ନ କରିଛ ବିନାଶ ତପ୍ତ ହୃଦୟ। ଯଥା ଶୀଘ୍ର ପିତା ମାତାଙ୍କୁ ତୁମର ଏକ୍ଷଣି ପେଶିବି ଯମପୁର।
ହରି ତୁଲ୍ୟ କରୁ
ବାହାର ହେଲା, ବେଗ ବାହାର ହେଲା, ଯୁଦ୍ଧଭୂମି ମଧ୍ୟେ ଯାଇ ବେଗ ହେଲା। ଭାତକୁ ଦୁଇ କୁକୁର ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଆରେ କଣା ହୋଇନ ବାଟ ବଣା, କି ଭାଇଙ୍କ ଘଟଣା, ଭାଇ ମାରେ କରିଲେ ଆଣ୍ଟ ଏକା ଏକା ବାଣେ ହେଲେ ନିଧନ, ପଳା ପଳା ତ ଅଯୋଧ୍ୟା ଭୁବନ, ଦୁଇ ପାଦେ ପଶତୁ ଶରଣ। ପ୍ରସ୍ତୁତ କର, ପ୍ରସ୍ତୁତ।
ଚଳାଅ ଅସ୍ତ୍ର।
ଜୟ ଶ୍ରୀରାମ। ନମସ୍ତେ ପ୍ରଭୁ ରଘୁନାଥ, ଜାନକୀ